ତହସିଲଦାର ଓ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଚୋରା ପଥର ଚାଲାଣ ଟ୍ରକ୍ ଜବତ। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ଭୋର 4 ଘଟିକା ସମୟରେ କଣାସ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ ଥାନା ଅଧିକାରୀ ସୁଜିତ ଦାସଙ୍କ ମିଳିତ ସହଯୋଗରେ କଣାସ ଅଞ୍ଚଳରେ ଚାଲିଥିବା ବେଆଇନ ଭାବେ ଚୋରା ପଥର ଚାଲାଣ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ସେହିଭଳି ଆଜି ଭୋର 4 ଘଟିକା ସମୟରେ କଣାସ ଥାନା ଅନ୍ତର୍ଗତ ଗଡ଼ସାନପୁରରୁ କଣାସକୁ ସଂଯୁକ୍ତ ହୋଇଥିବା ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ କଣାସ ଓ ଖୋର୍ଦ୍ଧା ଅଞ୍ଚଳରୁ ବିଳମ୍ବିତ ରାତିରେ ବେଆଇନ ଭାବେ ଆସୁଥିବା ପଥର ବୋଝେଇ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଗଡ଼ସାନପୁଟ ଛକଠାରେ ନିଜେ ତହସିଲଦାର ଓ କଣାସ ଥାନା ଅଧିକାରୀ ମିଶି ଅତର୍କିତ ଭାବେ ଏକ ପଥର ବୋଝେଇ ଟ୍ରକକୁ ଜବତ କରି ଥାନାକୁ ଆଣିଥିବା ସୂଚନା ମିଳିଛି। ଏବେ ଆଉଥରେ କହି ରଖୁଛୁ, ଭୋର 4 ଘଟିକା ସମୟରେ ଗଡ଼ସାନପୁର ଛକଠାରେ କଣାସ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ ଥାନା ଅଧିକାରୀ ସୁଜିତ ଦାସଙ୍କ ଉପସ୍ଥିତିରେ ବେଆଇନ ଭାବେ ଚାଲିଥିବା ଏକ ପଥର ବୋଝେଇ ଟ୍ରକକୁ ଜବତ କରିଥିବା ସୂଚନା ମିଳିଛି।